ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକେ ସୁମି ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ଯାଇଥିବେ ଯେ ମୁଇଁ ଆଜି କେନ୍ ଟପିକ୍ରେ ମୋର ଭିଡ଼ିଓଟାକେ ନେଇକି ଆସିଛେ। ତ ଚାଲ, ସେ ମ୍ୟାଟରରେ ଆମେ ଆଜି ଡିସ୍କସନ୍ କର୍ମା ଆର୍ ଭିଡ଼ିଓଟା ଆଗକେ ବଢ଼ାମା। ପ୍ଲିଜ୍ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ, ତାପରେ ଯାଇକି ଆପଣମାନେ ଜାଣିପାରିବେ ଯେ ମୁଇଁ କେନ୍ ଟପିକ୍କେ ନେଇକି ଆସିଛେ ଆଉ ସେ ଜିନିଷ ଆପଣମାନଙ୍କର ଲାଗି ଦରକାରୀ ହେବା କି ଅଦରକାରୀ ହେବା, ସେଟା ଆପଣମାନେ କେତେବେଳେ ଜାଣିପାରିବେ? ଯେତେବେଳେ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଜିକାଲି ତ ଚୁଟି ଝଡ଼ବାରଟା ଗୋଟେ କମନ୍ ଜିନିଷ ହେଇଗଲାନ, ଯେନ୍ଟାକି ମାନେ ସମସ୍ତଙ୍କର ନେ ହିଁ ଏକା ଦେଖାଯାଉଛି। ଯେନ୍ମାନେ ଖାଲି ଯଦି ଏମିତି ଚୁଟି ନିଜର ହାତ ବାଟେ ଏମିତିକି ଧରିବି ଆନବେ, ତ ଏମିତିକି ଦେଖିଲା ବେଳକେ ଚୁଟି ବହୁତ ପୁରା ପଳେଇ ଆସିସି। ଆଉ ସେ ଟାଇମ୍ କି ମୁଇଁ ବି ଫିଲ୍ କରିଛେ, ତ ମୁଇଁ ବି ଜାଣିଛେ ଯେ କେନ୍ତା ଲାଗ୍ସି ଆଉ କେନ୍ ଜିନିଷଟା ମୁଇଁ ୟୁଜ୍ କଲି, ସେ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ଏବେକା ସେୟାର କରବାକେ ଯାଉଛେ। ତ ଏଇଟା ଦେଖୁନ୍, ତ ସେଟା ହଉଛି ଏଇଟା। ଏଇଟା ହଉଛି ବାୟୋଟିକ୍ୟୁର Advance Ayurveda Mountain Ebony Anti Hair Fall Hair Serum। ଏଇଟା ହଉଛି ହେୟାର ସିରମଟା। ଏଟାକେ ୟୁଜ୍ କଲା ପରେ 100ରୁ 100% ଏକା ରିଜଲ୍ଟ ପାଇଛେ, ଯେନ୍ଟା କି ମାନେ ଫାର୍ଷ୍ଟ ୟୁଜ୍ରୁ ହିଁ ଆପଣମାନେ ଇତାର ରିଜଲ୍ଟ ଦେଖିପାରବେ। ଆପଣମାନଙ୍କୁ ମୁଇଁ ଆଗକେ ବତଉଛେ କି ଇଟାକେ କେନ୍ତା କରି ୟୁଜ୍ କରବେ ଆଉ ଇଟା ମୁଇଁ କେନ୍ ଟାଇମ୍ରେ ମୁଇଁ ୟୁଜ୍ କରିଥିଲି ଆଉ ୟୁଜ୍ କଲା ପରେ ଏଇଟା ମୋତେ କେତେ ବେନିଫିଟ୍ ଦେଇଥିଲା। ତ ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେ ଜିନିଷଟା ସେୟାର କରୁଛେ। କୋଭିଡ଼ ଚାଲିଥିଲା, ସେ ଟାଇମ୍ରେ ପ୍ରାୟ ସମସ୍ତଙ୍କୁ ତ କରୋନା ହେଇଥିଲା ଆଉ ଆମର ଫ୍ୟାମିଲିରେ ମୋତେ ଆମର ଫ୍ୟାମିଲିରେ ଏମିତି ଦୁଇ ଚାରି ଜଣଙ୍କୁ ବି ହେଇଥିଲା, ଯେନ୍ଥିର୍ଲାଗି କି ମାନେ ସେ ଟାଇମ୍ରେ ଯେନ୍ ମାନେ ଆଣ୍ଟିବାୟୋଟିକ୍ ମେଡ଼ିସିନ ମାନେ ଖା ହଉଥିଲା, ତ ସେଥିର୍ଲାଗି ମାନେ ଚୁଟି ପୁରା ବହୁତ ଝଡ଼ୁଥିଲା। ସେତେବେଳକେ ତ ସମସ୍ତେ ଭଲ ହେଇଗଲା, ବାକି ପଛେ ପଛେ ଦେଖିଲା ଯେ ସେ ମେଡ଼ିସିନ ଖାଇବାର ଦ୍ୱାରା ମାନେ ବହୁତ ଚୁଟି ଉପରେ ପୁରା ବହୁତ ଝଡ଼ଲା। ସେ ଟାଇମ୍ରେ ମାନେ ବହୁତ ଜିନିଷ ୟୁଟ୍ୟୁବ୍ ଦେଖିକି ବହୁତ ଜିନିଷ ଟ୍ରାଏ ବି ମୁଇଁ କରିଥିଲି, ମାନେ ବହୁତ ଜିନିଷ ମେଥି ଇଟା ସେଟା ବହୁତ ଜିନିଷ ଟ୍ରାଏ କଲି, ହେଲେ କେହେନ୍ଟା ବି କାମ ନାଇଁ ଦେଲା। ଅଛନ୍ ଯେନ୍ମାନେ କି ମୋତେ ଏଇଟା ୟୁଜ୍ କରବାର୍ ଲାଗି କହିଲେ ଆଉ ମୁଇଁ ଏଇଟା ୟୁଜ୍ କଲି। ଏଇଟା ଫାର୍ଷ୍ଟ ୟୁଜ୍ରୁ ହିଁ ମୁଇଁ ପୁରା ବହୁତ ବେନିଫିଟ୍ ପାଇଥିଲି, ବହୁତ ମାନେ ବହୁତ ରିଜଲ୍ଟ ପୁରା 100ରୁ 100 ଏକା ପାଇଥିଲି। ତ ଚାଲୁ, ଏଟାକେ କେନ୍ତା ୟୁଜ୍ କରବେ ମୁଇଁ ଆପଣମାନଙ୍କୁ କହୁଛେଁ। ଇତାର ସାଇଡ୍ ଇଫେକ୍ଟସ୍ କିଛି ବି ନାଇଁନ। 2 ବର୍ଷ ହେଇଗଲାନ ୟୁଜ୍ କରୁଛେଁ। ଆଉ ଇଟା ମୋର ହଉଛେ 5 ନମ୍ବର ବଟଲ, ଯେନ୍ଟାକି ମାନେ ଆମ ଟୋଟାଲ ଫ୍ୟାମିଲି ସମସ୍ତେ ଏକା ୟୁଜ୍ କରୁଛନ୍। ଆଉ ଏଟାକେ କେନ୍ତା କରି ୟୁଜ୍ କରବେ ମୁଇଁ ଆପଣମାନଙ୍କୁ କହୁଛେଁ। ଆମେ ଯେନ୍ତା ୟୁଜ୍ କରସୁଁ ମାନେ ଚିପଚିପା ସିରମ୍ ଅଏଲି ଟାଇପ୍ର ଆଇସି, ଏଇଟା ବିଲକୁଲ ଅଏଲି ଟାଇପ୍ ନାଇଁ ଲାଗେ। ଖାଲି ଏଇଟା ଦେଖିବେ, ଇତାର ମୁଇଁ ତାର କ୍ୱାଣ୍ଟିଟି କେନ୍ତା ଅଛି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ବାସ୍, ଏଇଟା ପୁରା ପାଣି ଟାଇପ୍ର ଦେଖୁନ୍, ମାନେ ପାଣି ଟାଇପ୍ର, ଟିକେ ବି ଚିପଚିପା ନାହିଁ, ପୁରା ପାଣି ଟାଇପ୍ର ଏଇଟା ଅଛି। ଏମିତି ବାସ୍ ଦେଖୁନ୍, ଟିକେ ବି ଚିପଚିପା ନାହିଁ, ପୁରା ପାଣି ଟାଇପ୍ର। ଆଉ ଏଇଟା ହେୟାରରେ ଲଗାଲା ପରେ ଏଇଟା ହେୟାର ବହୁତ ସାଇନିଂ ବି ଦେସି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତ ଯେନ୍ମାନଙ୍କର କି ବହୁତ ହେୟାର ଫଲ୍ ହେଉଥିବା, ସେମାନେ ମାନେ କାଁ କରିବେ? ଗୋଟେ ଜାଗା ଆନବେ, ଗୋଟେ ବାଉଲଟେ ଆନବେ। ସେ ବାଉଲରେ ଏଟାକେ ଆପଣମାନଙ୍କର ଯେତିକି ହେୟାର ଲେନ୍ଥ ଥିବା ସେତିକି ଅନୁସାରେ ସେଟାକେ ବାହାର କରିଦେବେ। ବାହାର କରିସାରିଲା ପରେ ତୁଳା ଆନବେ। ତୁଳା ଆଣିକି ସେନେ ଡିପ୍ ଡିପ୍ କରିକି ଇ ହେୟାରର ଇ ସ୍କାଲ୍ପ ମାନଙ୍କୁ ଏମିତି ସାଇଡ୍ କରି କରି, ହେୟାରକେ ଏମିତି ସାଇଡ୍ କରି କରି ଇ ସ୍କାଲ୍ପ ମାନଙ୍କୁ ଆପଣମାନେ ଦେବେ ସାରବେ। ଆଉ ଯାହା କିଛି ବାକି ଥିବା ସେଟାକେ ଆପଣମାନେ ହେୟାରର ଲେନ୍ଥରେ ୟୁଜ୍ କରିଦେବେ। ତ ଆପଣମାନେ ଏଇଟାକେ ଟ୍ରାଏ କରୁନ୍। ଆପଣମାନେ ମୁଇଁ ଗ୍ୟାରେଣ୍ଟି ଦେଉଛେଁ ଯେ 100ରୁ 100% ଆପଣମାନେ ରିଜଲ୍ଟ ତ ସିଓର ପାଇବେ। ଆଉ ରିଜଲ୍ଟ ପାଇସାରିଲା ପରେ ମୋର୍ ସାଙ୍ଗେ ଆସିକି ସେୟାର କରିବେ। ଆମାଜନରୁ ପରଚେସ୍ କରିଥିଲି। ଆପଣମାନେ ଚାହିଁଲେ ଫ୍ଲିପକାର୍ଟରୁ କି ମିନ୍ତ୍ରାରୁ, ଆପଣମାନେ ଯେନୁ ବି ପାଇବେ, ଏଟାକେ ସର୍ଚ୍ଚ କରିକି ଅର୍ଡ଼ର କରିପାରିବେ। ତ ଏଇଟାର ମୁଇଁ ଲିଙ୍କଟା ମୁଇଁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିବି, ଯେନ୍ଥିର୍ଲାଗି କି ଆପଣମାନଙ୍କୁ ସହଜ ହେବା ଏଟାକେ ଅର୍ଡ଼ର କରବା। ଯେନ୍ମାନଙ୍କର କି ବହୁତ ସେନ୍ସିଟିଭ୍ ସ୍କିନ୍ ଥିବା, ତ ସେମାନେ ମାନେ କାଁ କରିବେ କି ଇତାର ଗୋଟେ ବୁନ୍ଦା ନେବେ ଆଉ ଇ ଜାଗାରେ ଲଗେଇକି ଆପଣମାନେ ଟେଷ୍ଟ କରିବେ କି ଏଟାକେ ଲଗେଇ ସାରିଲା ପରେ, ୟୁଜ୍ କଲା ପରେ କିଛି ଇଚିଂ ହଉଛେ କାଁ, ଟିକେ ଜଳଉଛେ କାଁ ବୋଲିକି ଆପଣମାନେ ଟେଷ୍ଟ କରିବେ। ଯଦି ଆପଣମାନଙ୍କୁ କିଛି ବି ନାଇଁ ଲାଗ୍ବା, ତ ଆପଣମାନେ ଆର ଦିନ ଏଟାକେ ଆରାମରେ ୟୁଜ୍ କରିପାରିବେ। ତ ଆଉ ଇଟାକେ ୟୁଜ୍ କରବାର ବେଷ୍ଟ ତରିକା ହେଲା ଯେ ମାନେ ଆପଣମାନେ ଯଦି ଆଗରୁ ଅଏଲିଂ କରିଥିବେ, ତ ଚିପଚିପା ବାଲ ଥିବା, ତ ସେତେବେଳକେ କାଁ ଚୁଟିକେ ସାମ୍ପୁ କରିଦେବେ। ସାମ୍ପୁ କରିସାରିଲା ପରେ ଡ୍ରାଏ ହେଇସାରିଲା ପରେ ଏଟାକେ ୟୁଜ୍ କରିବେ ଆଉ ନର୍ମାଲି ସେମିତି ଛାଡ଼ିଦେବେ। ତାରପରେ ଆଉ କୌଣସି ମାନେ ସାମ୍ପୁ କରବାକେ ନାଇଁ ପଡ଼େ କି କିଛି ବି ନାଇଁ, ନର୍ମାଲି ଏକା ଛାଡ଼ି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ, ତ ମୋର ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସେୟାର ବି କରିଦେବେ। ରହୁଛେ, ବାଏ।